ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ନିର୍ବାଚନ ହେବା କଥା କି ନାହିଁ? 2018 ମସିହା ପରେ ରାଜ୍ୟରେ କୌଣସି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଇଲେକ୍ସନ ହେଉନାହିଁ। ଇଲେକ୍ସନ ହେଉନି, କିନ୍ତୁ ସିଲେକ୍ସନ ହେଉଛି। ତାକୁ ନେଇକରି ବିଭିନ୍ନ ସମୟରେ ବିରୋଧ ମଧ୍ୟ ପ୍ରଦର୍ଶନ ହେଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନି। ଛାତ୍ର ନେତା କେମିତି ବାହାରିବେ ବୋଲି ଅନେକ ବିରୋଧୀ ପ୍ରଶ୍ନ କରୁଥିବା ବେଳେ ଶାସକ ଦଳ କିନ୍ତୁ ବାରମ୍ବାର କହୁଛନ୍ତି ଯେ କଲେଜରେ ବା ବିଶ୍ୱବିଦ୍ୟାଳୟରେ ବା ମହାବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ପାଇଁ ଇଲେକ୍ସନ ନ ହେବା ଭଲ। ଏହାରି ମଧ୍ୟରେ ଆମ ସହିତ ତିନି ଛାତ୍ର ଦଳ ରହିଛନ୍ତି, ଯିଏକି ନିଜର ମତାମତ ରଖିବେ। ଏମାନଙ୍କ ମଧ୍ୟରୁ ପରବର୍ତ୍ତୀ ସମୟରେ ଭବିଷ୍ୟତରେ ଅନେକ ନେତା ହେଇପାରନ୍ତି, ଅନେକ ଜାଗାରେ ସେମାନେ ନିଜର ମତ ରଖିପାରନ୍ତି କିମ୍ବା ସେମାନେ ଅନେକ ସ୍ଥାନରେ ନିଜର ଗୋଟିଏ ଲିଡରସିପ୍ କ୍ୱାଲିଟି ମଧ୍ୟ ଦେଖେଇ ପାରନ୍ତି। ଆମ ସହିତ ବିଜୁ ଛାତ୍ର ଜନତା ଦଳର ପିଲାମାନେ ରହିଛନ୍ତି, ଏନ୍ଏସ୍ୟୁଆଇର ପିଲାମାନେ ରହିଛନ୍ତି ଏବଂ ଏବିଭିପିର ମଧ୍ୟ ପିଲାମାନେ ରହିଛନ୍ତି। ପ୍ରଥମେ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ବିଜୁ ଛାତ୍ର ଜନତା ଦଳଙ୍କ ପାଖରୁ, କାରଣ 2018 ମସିହାରେ ଯେଉଁ ସମୟରେ ଏ ପ୍ରକାର ଏକ କଥା ଆସିଲା, ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅନେକ ଲୋକ କହିଲେ, ଅନେକ ଛାତ୍ରଛାତ୍ରୀ କହିଲେ ଏବଂ ଅନେକ ନେତା କହିଲେ ଯେ ଇଲେକ୍ସନ ଯଦି ନ ହେଉଛି କୌଣସି ଅସୁବିଧା ନାହିଁ। ମୁଁ ଜାଣିବା ପାଇଁ ଚାହିଁବି, ଏହି ସମୟରେ 2023ରେ ଆମେ ପହଞ୍ଚିଗଲେଣି, ନିର୍ବାଚନ ଆଉ ହେଉନି। ଦୁର୍ଗା ପୂଜା ପୂର୍ବରୁ ନିର୍ବାଚନ ହୁଏ। କଲେଜରେ ଗୋଟେ ଏମିତି ପରିସ୍ଥିତି ଦେଖାଦିଏ ଯେ କ'ଣ ଗୋଟେ ହେଉଛି, ଗୋଟେ ବହୁତ ବଡ଼ କ'ଣ ହେଉଛି ଇଲେକ୍ସନ। ଆପଣ ସମର୍ଥନ କରୁଛନ୍ତି କି ଯେ ଇଲେକ୍ସନ ନହେଲେ ବି ଚଳିବ?
ଦେଖନ୍ତୁ, ପ୍ରଥମେ ଆମକୁ ଛାତ୍ର ରାଜନୀତି କ'ଣ ତାର ମୂଳ ତତ୍ତ୍ୱ ବୁଝିବାକୁ ପଡ଼ିବ। ଛାତ୍ର ରାଜନୀତି ହେଲା ଏଇଆ ଯେ ଛାତ୍ରମାନଙ୍କର ସମସ୍ତ ମୌଳିକ ସମସ୍ୟାକୁ ସରକାରଙ୍କ ପାଖରେ ହେଉ କିମ୍ବା ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ହେଉ ପହଞ୍ଚାଇବା ଏବଂ ତାଙ୍କର ମୌଳିକ ସମସ୍ୟାକୁ ସମାଧାନ କିପରି କରିବା। ତେଣୁ କେବଳ ରାଜନୈତିକ ପଦବୀ ଦ୍ୱାରା ଏହା ସମାଧାନ ହେବ, ଏଇଟା ମୁଁ କେବେ ଚିନ୍ତା କରୁନାହିଁ। ବିନା ରାଜନୈତିକ ପଦବୀ ମାଧ୍ୟମରେ ଏହା ସମସ୍ୟା ହେଇପାରିବ।
ତାଙ୍କ କଥାକୁ କିଏ ପହଞ୍ଚେଇବ?
ତାଙ୍କ କଥାକୁ ନିଶ୍ଚୟ ପହଞ୍ଚେଇବ, ଯେଉଁ ଛାତ୍ର ସଂଗଠନ ମାନେ ଅଛନ୍ତି ସେମାନେ ପହଞ୍ଚେଇ ପାରିବେ। କିନ୍ତୁ କେବଳ ରାଜନୈତିକ ପଦବୀ ଥାଇ ଯେ ଆମର ଇଲେକ୍ସନ୍ ହେଲେ ହିଁ ଆମେ ସିଲେକ୍ସନ୍ ହେବୁ କିମ୍ବା ଇଲେକ୍ସନ୍ ମାଧ୍ୟମରେ ସିଲେକ୍ସନ୍ ହେଲା ପରେ ଆମେ ଯାଇକି ତାଙ୍କୁ ଉଚ୍ଚ କର୍ତ୍ତୃପକ୍ଷ ହେଉ କିମ୍ବା ସରକାର ପାଖରେ ନିକଟରେ ପହଞ୍ଚିବୁ, ଏଇଟା କେବେ ନୁହେଁ। କାରଣ ଆମେ ବର୍ଷ ତମାମ ଦେଖିବେ, ବିଜୁ ଛାତ୍ର ଜନତା ଦଳ କେବେ ରାଜନୈତିକ ଉଦ୍ଦେଶ୍ୟ ନେଇ ଗଠନ କରାଯାଏନି, ଏହା ଏକ ସାମାଜିକ ଉଦ୍ଦେଶ୍ୟ ନେଇ ଗଠନ।
ନାଇଁ, ମୋତେ ଗୋଟିଏ କଥାର ଉତ୍ତର ଦିଅନ୍ତୁ ଯେ ମୁଁ ଭାବନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଛି, ମୁଁ କାହା ପାଖକୁ ଯିବି ମୋ ଦୁଃଖ ଦୁର୍ଦ୍ଦଶା କହିବା ପାଇଁ?
ଦେଖନ୍ତୁ, ଆମ ବିଜୁ ଛାତ୍ର ଜନତା ଦଳ ତରଫରୁ ସମସ୍ତ କ୍ୟାମ୍ପସରେ କ୍ୟାମ୍ପସ କମିଟି କରାଯାଇଛି, ରାଜନୈତିକ ଦଳ ତରଫରୁ କରାଯାଇଛି। ତେଣୁ ତାଙ୍କ ମାଧ୍ୟମରେ ଆପଣ ଯାଇପାରିବେ। ଆମେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଯାଉଛୁ ପିଲାଙ୍କ ପାଖକୁ ଯେ କାହାର କୌଣସି ମୌଳିକ ସମସ୍ୟା ରହିଯାଇଛି କି ଆଉ କହିଲେ କିଛି ଛାତ୍ରମାନଙ୍କର ସୁରକ୍ଷା ହେଉ, ଛାତ୍ରମାନଙ୍କର ସୁରକ୍ଷା ହେଉ, ଯାହା ବି କୌଣସି ମୌଳିକ ସମସ୍ୟା ରହୁଛି, ଆମେ ନିଜ ଦୃଷ୍ଟିଗୋଚର କରୁଛୁ ଉଚ୍ଚ କର୍ତ୍ତୃପକ୍ଷ ହେଉ।
କ୍ୟାମ୍ପସ କମିଟି ଉପରେ ଆପଣମାନଙ୍କର ଭରସା ଅଛି?
ଆଜ୍ଞା।
କେବଳ ଆପଣମାନଙ୍କର ଭରସା ଅଛି ନା ଅନ୍ୟ ପିଲାମାନଙ୍କର ବି ଭରସା ଅଛି? ଏ ପ୍ରଶ୍ନର ଉତ୍ତର ମଧ୍ୟ ଅନେକ ଲୋକ ଜାଣିବା ପାଇଁ ଚାହାନ୍ତି। ଏନ୍ଏସ୍ୱାଇ ଦଳର ଯିଏ ରହିଛନ୍ତି ମୁଖପାତ୍ର କହିବି, ଏବେ ତାଙ୍କ ପାଖକୁ ଯିବି। ନୂଆ ଭାବରେ ଆପଣଙ୍କ ଦଳର ମୁଖ୍ୟ ହେଇଛନ୍ତି କହ୍ନେୟା କୁମାର। ବିଜୁ ଛାତ୍ର ଜନତା ଦଳ ତରଫରୁ କୁହାଗଲା ଯେ ରାଜନୀତିର କୌଣସି ଆବଶ୍ୟକତା ନାହିଁ ଯଦି ଗୋଟିଏ କଲେଜର, ମହାବିଦ୍ୟାଳୟର ବା ବିଶ୍ୱବିଦ୍ୟାଳୟର କୌଣସି ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ। ଆପଣ ସମର୍ଥନ କରନ୍ତି କି?
ना, उनके इस बात से हम लोग एग्री नहीं है और हम समर्थन भी नहीं कर रहे हैं। वो जो बोल रहे हैं कि उनका जो कैंपस कमेटी बन रहा है, वो सिर्फ उनके पार्टी के लिए बेनिफिट के लिए बन रहा है। जो नॉर्मल स्टूडेंट है, उनके लिए बेनिफिट में कुछ नहीं हो रहा है। और जैसे बीसीजेडी का कहना है कि कैंपस कमेटी बनने के बाद इलेक्शन, स्टूडेंट इलेक्शन हो या ना हो, हम बच्चों के पास जाते हैं, उनका प्रॉब्लम फेस करते हैं। ये टोटली गलत है, क्योंकि आप जाके हर डिपार्टमेंट से पूछिए, हर हॉस्टल में जाके पूछिए, जो प्रॉब्लम है, प्रॉब्लम वैसे ही पड़े रह रहा है। स्टूडेंट इलेक्शन होने का बेनिफिट क्या है? देखिए, जो जिस लीडर को हम चुन के लाते हैं, उसके पास हम लोग हक से जाते हैं कि हमारा ये काम है, ये काम कराओ बोल के, और उसको ये काम करना पड़ता है।
କମିଟି କ'ଣ ସେ କାମ କରୁନି?
कोई कमिटी काम नहीं कर रहा। जो कमिटी, जो कैंपस कमिटी सिलेक्शन जैसे बीसीजेडी अपना बनाया है, वो तो सिर्फ फोटो में है। फोटो में इसलिए मैं बोल रहा हूँ, आप खुद जाके हॉस्टल विजिट कीजिए। 4 नंबर आप हॉस्टल में जाइए, 4 एक्वागार्ड है, चारों एक्वागार्ड खराब है, किसी में पानी अच्छे से नहीं।
ମାନେ ସମସ୍ୟାର ସମାଧାନ ହଉନି ବୋଲି ଆପଣ କହୁଛନ୍ତି? ଆପଣଙ୍କ କମିଟିକୁ ସିଧା ସିଧା ପ୍ରଶ୍ନ।
ଦେଖନ୍ତୁ, ଏନ୍ଏସ୍ୟୁଆଇର ଆପଣ ମୁଖପାତ୍ରକୁ ଯଦି ପଚାରିବେ, ସେ ତ ଏହା ହିଁ ଆନ୍ସର ଦେବେ। ତେଣୁ ଆପଣ ଗୋଟେ ନର୍ମାଲ ଷ୍ଟୁଡେଣ୍ଟକୁ ପଚାରନ୍ତୁ, ସିଏ କହିବେ ବର୍ଷ ତମାମ କେଉଁ ଛାତ୍ର ସଂଗଠନ ତାଙ୍କ ପାଖରେ ରହୁଛି। ଆଉ ମୁଁ ଆଙ୍କୁ କହିବି, ଏ ତ ସୁପ୍ତ ଅବସ୍ଥାରେ ଅଛନ୍ତି, ଆଉ ଜଣେ ତ ପୁରା ମୃତ ଅବସ୍ଥାରେ ଅଛି। ୟାଙ୍କର ହେଲା କେବଳ ନାରା।
କିଏ ସୁପ୍ତ ଆଉ କିଏ ମୃତ?
ଆଜ୍ଞା, ଏନ୍ଏସ୍ୟୁଆଇ ହେଲା ବିକ୍ଷୋଭ ବିରୋଧ।
ନାଇଁ, କିଏ ସୁପ୍ତ ଆଉ କିଏ ମୃତ?
କହିଦେଉଛି। ଏନ୍ଏସ୍ୟୁଆଇ ଆଜ୍ଞା ଛାତ୍ର ପୁରା ତାଙ୍କ ଛାତ୍ର ସଂଗଠନ ପୁରା ନାରାବାଜି ବିକ୍ଷୋଭ ବିରୋଧରେ ଯାଇଛି। ଆଉ ଗୋଟେ ହେଲା ଏଭିପି, ତାଙ୍କର ହେଲା ଚିନ୍ତନ ମନ୍ଥନ ବୈଠକ ଭୋଜନ, ଏଇ ଚାରିଟାରେ ସେ ସୀମିତ। କେବଳ ସିଏ ମାନେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଆସିଲେ ଆସିବେ, ନହେଲେ ବର୍ଷ ତମାମ କେବେ ତାଙ୍କର ଦେଖା ଦର୍ଶନ ହିଁ ନାହିଁ।
ଓକେ, ଇଲେକ୍ସନ ଆସିଲେ କେବଳ ଆସିବେ ଆପଣ କହୁଛନ୍ତି, ଆଉ ମୃତ ଆଉ ସୁପ୍ତ କହିଲେଣି ଆପଣମାନଙ୍କୁ।
ମୁଁ ପ୍ରଥମେ ଯେଉଁ ବିଜୁ ଜନତା ଦଳ ଯେଉଁ ଭାଇ, ବଡ଼ ଭାଇ କହିଲେ, ପ୍ରଥମେ ତ ତାଙ୍କ ବେକରେ ଲାଗିଛି ଗୋଟେ ବିଜୁ ଜନତା ଦଳ। ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେଇମାନେ ଏଇ କ୍ୟାମ୍ପସର, ଆପଣ କହିବା ପାଇଁ ଦିଅନ୍ତୁ ନା, ଆପଣ କହିବା ପାଇଁ ଦିଅନ୍ତୁ।
ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆସିବି ଆପଣଙ୍କ ପାଖକୁ।
ଆପଣ କହିବା ବେଳେ ଆମେ କଥା କହୁନଥିଲୁ, ଆପଣ ଚୁପ୍ ରୁହନ୍ତୁ।
ଓକେ,
ପ୍ରଥମେ ଚୁପ୍ ରୁହନ୍ତୁ।
ମୁଁ ଆସିବି, ମୁଁ ଆସିବି।
ଆପଣ ଜଣେ ଛାତ୍ର ନୁହନ୍ତି, ଛାତ୍ର ହେବାର ବୟସ ସୀମା ନାହିଁ। ଆପଣ ପ୍ରଥମେ ଚୁପ୍ ରୁହନ୍ତୁ। ଆପଣ କହିଲା ବେଳେ ମୁଁ କହିନଥିଲି, ମୁଁ କହିଲା ବେଳେ ଧୈର୍ଯ୍ୟ ଧରି ଶୁଣନ୍ତୁ।
ଓକେ, ଠିକ ଅଛି, ଆପଣ କୁହନ୍ତୁ।
ଦେଖନ୍ତୁ, ସେ ଯେଉଁ ଭାଇ କହିଲେ, ଯେଉଁ ତାଙ୍କ କ୍ୟାମ୍ପସ୍ ୟୁନିଟ୍ ହେଇଛି, ତାଙ୍କର ସମସ୍ୟା ସମାଧାନ କରୁଛନ୍ତି। ମୁଁ ଆପଣଙ୍କୁ ଏଇଠି ଏଇ ଗଣମାଧ୍ୟମରେ ମୁଁ ପଚାରିବା ପାଇଁ ଚାହୁଁଛି ଆଜ୍ଞା, ଯେଉଁ କ୍ୟାମ୍ପସକୁ ଷ୍ଟୁଡେଣ୍ଟ ମାନେ ଆସନ୍ତି, ଯେଉଁ ଛାତ୍ର ସଂସଦ ନିର୍ବାଚନ ହୁଏ, ବ୍ୟକ୍ତିତ୍ୱର ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ହୁଏ, କ୍ୟାମ୍ପସରେ ଥିବା ଅସୁବିଧାକୁ ସମାଧାନ ପାଇଁ ଛାତ୍ର ସଂସଦ ନିର୍ବାଚନ ହୁଏ। ଯେଉଁ ପ୍ରତିନିଧିଟି ବାଛେ, ସେ ଆଗାମୀ ଦିନରେ ଛାତ୍ରମାନଙ୍କ ସ୍ୱରକୁ ସମସ୍ୟାର ସମାଧାନ ପାଇଁ ଲଢ଼େ। ଛାତ୍ର ସଂସଦ ନିର୍ବାଚନ ହେବାର ଏଇଥିପାଇଁ ଆବଶ୍ୟକତା ଅଛି। ମୁଁ ଆପଣଙ୍କୁ କହୁଛି, ଦୁଇ ତିନିଟି କ୍ୟାମ୍ପସର ୟୁନିଭର୍ସିଟିରେ ଆପଣଙ୍କୁ ମଧ୍ୟ ଉଦାହରଣ ଦେଉଛି। ଆପଣ ଜାଣିଥିବେ, 1996 ମସିହାରେ ଯେଉଁ ଆମର ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଅଛି, ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି। ଆପଣ ଚିନ୍ତା କରନ୍ତୁ, ସେଇ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଆଜି କ'ଣ ଜବାହରଲାଲ ନେହେରୁ ୟୁନିଭର୍ସିଟି ଭଳିଆ ହେଇପାରିଛି?
ନାଇଁ, ମୁଁ ଗୋଟେ କଥା ବୁଝିବା, ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ବିଜୁ ଛାତ୍ର ଜନତା ଦଳ ତରଫରୁ କୁହାଯାଉଛି କମିଟି ଗଠନ ହେଇଛି, ସେମାନେ ସମାଧାନ କରିଦଉଛନ୍ତି।
ଦେଖନ୍ତୁ ଭାଇ, ବିଦ୍ୟାର୍ଥୀ ପରିଷଦ 1949 ମସିହାରୁ ଏକମାତ୍ର ଛାତ୍ର ସଂଗଠନ ଯେ ରେଜିଷ୍ଟର୍ଡ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, ସିଏ କ୍ୟାମ୍ପସ ୟୁନିଟ୍ 1949 ମସିହାରୁ କରିଆସୁଛି।
ଆପଣ ମସିହା କଥା କହୁଛନ୍ତି, ହଁ, ଦେଖା ଶିଖା ଚାଲିଛି ବୋଲି କହୁଛନ୍ତି। ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସମସ୍ୟାର ସମାଧାନ ହଉ କିମ୍ବା ନ ହଉ, ଅନେକ ଲୋକ ମତ ଦିଅନ୍ତି ଯେ ଛାତ୍ରଟିଏ ନେତା ହେବା ପାଇଁ ଛାତ୍ର ରାଜନୀତିକୁ ଆସିବା ଦରକାର। ତ ବିନା ଛାତ୍ର ରାଜନୀତିରେ କ'ଣ ଆପଣମାନେ ନେତା ହେଇପାରିବେନି ପରବର୍ତ୍ତୀ ସମୟରେ?
सुनिए, बिना स्टूडेंट इलेक्शन का कैंपस के अंदर अगर हम लोग बच्चों का हेल्प कर रहे हैं, इससे हम सिर्फ हेल्प तक ही रह जाएंगे जो, लेकिन हम एक ड्रीम लेके चल रहे हैं, हमको लीडर बनना है। वो लीडर कहाँ से बनेंगे? जब स्टूडेंट इलेक्शन होने से ही हम अपना लीडरशिप क्वालिटी दिखा पाते हैं। आप देखिए, कांग्रेस हमेशा स्टूडेंट इलेक्शन को सपोर्ट किया है आज तक। जीत कांग्रेस जब भी राज्य सरकार में हो या केंद्र सरकार में हो, कांग्रेस पार्टी ने कभी भी स्टूडेंट इलेक्शन को बंद नहीं कराया है। ये बीसीजेडी हो या एबीवीपी, एबीवीपी का उनका विचारधारा वही है। जब से केंद्र सरकार में आप डीयू में देखो, जेएनयू में देखो, इलेक्शन नहीं हो रहा है। इस बार भी इलेक्शन होगा कि नहीं होगा, कोई चांस नहीं है, क्योंकि केंद्र सरकार भी डरी हुई है। उनको पता है कि स्टूडेंट इलेक्शन कराएंगे तो आज जो देश में हालत है, छात्र उसका पहले जवाब देगा, उसके बाद देश का जनता जवाब देंगे।
ଓକେ, ଜନତା ଜବାବ ଦେंगे। ମୁଁ କିନ୍ତୁ ବିଜୁ ଛାତ୍ର ଜନତା ଦଳରୁ ଏଇ କଥା ଆରମ୍ଭ କରିବା ପାଇଁ ଚାହିଁବି ଯେ ଏବିଭିପି କହୁଛି ଯେ ଆପଣମାନେ ରାଜନୀତି କରୁଛନ୍ତି ବିନା କିଛି ଆଲୋଚନାରେ, ବିନା କିଛି ଇଲେକ୍ସନରେ। ପାୱାର ଅଛି ଆପଣମାନଙ୍କର, ଆପଣମାନେ ଯାହା କିଛି କରିପାରିବେ ବୋଲି ଏ ପ୍ରକାର ଅନେକ କଥା ରାଜନୈତିକ ସମୀକ୍ଷକମାନେ ବି କହନ୍ତି।
ଦେଖନ୍ତୁ, ଆଜି ଯଦି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇନାହିଁ, ଏଇଟା ସ୍ଥଗିତ ହୋଇଛି। ଆଉ ସ୍ଥଗିତ ହୋଇଛି କେବଳ ସେ ଏନ୍ଏସ୍ୟୁଆଇ ଏବଂ ଏବିଭିପି ପିଲାଙ୍କ ପାଇଁ, କାରଣ ତାଙ୍କ ଦ୍ୱାରା ପ୍ରେରିତ ଯେଉଁ ଅଣଛାତ୍ରମାନେ ଆସି କ୍ୟାମ୍ପସ୍, ସବୁ କ୍ୟାମ୍ପସରେ, ଓଡ଼ିଶାର ଯେଉଁ ମହାବିଦ୍ୟାଳୟ ହେଉ, ବିଶ୍ୱବିଦ୍ୟାଳୟ ହେଉ, ସବୁ କ୍ୟାମ୍ପସରେ ଦେଖି ତ ଅରାଜକତା ସୃଷ୍ଟି କଲେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ। ତେଣୁ ତାଙ୍କରି ପାଇଁ ହିଁ ସରକାର ଦେଖିଲେ ନିଶ୍ଚୟ ଛାତ୍ରଛାତ୍ରୀ ସୁରକ୍ଷାକୁ ଦେଖିବାକୁ ପଡ଼ିବ।
ଓକେ, ଯେଉଁମାନେ କହୁଛନ୍ତି ନିର୍ବାଚନ ହଉ, ତାଙ୍କ ପାଇଁ ବନ୍ଦ ହେଇଗଲା?
ନା, ନିର୍ବାଚନ କଥା ଏଇଟା ବନ୍ଦ ହେଇନି। ମୁଁ ଆପଣଙ୍କୁ କହୁଛି, ନିର୍ବାଚନ ବନ୍ଦ ହେଇନି, ନିର୍ବାଚନ ସ୍ଥଗିତ ହୋଇଛି। କେବଳ ସେଇ ଯେଉଁ କ୍ୟାମ୍ପସରେ ଯେଉଁଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ, ସେଥିପାଇଁ ସ୍ଥଗିତ ହୋଇଛି। ଆସନ୍ତା କେବେ କେଉଁ ଦିନ ମଧ୍ୟ ହେଇପାରେ।
ଆପଣମାନେ ନିର୍ବାଚନ ଆଳରେ କଲେଜରେ ନିଆଁ ଲଗେଇଲେ, ଏ ପ୍ରକାର କଥା ବି ସାମ୍ନାକୁ ଆସିଲା। 2018 ମସିହାରେ କୁହାଗଲା ଯେ କଲେଜରେ ନିଆଁ ଲାଗିଲା ଏବଂ କଲେଜରେ ଯଦି ନିଆଁ ଲାଗିବ ପିଲାମାନେ ତ ଡରିବେ, ତ ନିର୍ବାଚନ କ'ଣ କଲେଜରେ ନିଆଁ ଲଗେଇବା ପାଇଁ?
ଦେଖନ୍ତୁ, ଯେଉଁ ଭାଇ ଆରୋପ ପ୍ରତ୍ୟାରୋପ ଆଣିଲେ ନିର୍ବାଚନରେ ଯେଉଁ ନିଆଁ ଲଗାଇବା ବିଷୟ, ଆଜ୍ଞା, ବ୍ରହ୍ମପୁର ୟୁନିଭର୍ସିଟି, ଖଲିକୋଟ ୟୁନିଭର୍ସିଟିରେ ଏମାନେ ଜାଣି ଶୁଣି ଗଣ୍ଡଗୋଳ କରି ସେଠି ବୋମା ମାଡ଼ କରି ବନ୍ଦ କଲେ ଇଲେକ୍ସନ୍। ଆପଣ ଯଦି ଟୋଟାଲି ଜିଲ୍ଲା, ଗଞ୍ଜାମ ଜିଲ୍ଲା ବୁଲି ଆସିବେ, ପ୍ରତ୍ୟେକଟି କ୍ୟାମ୍ପସରେ ବିଦ୍ୟାର୍ଥୀ ପରିଷଦ।
ଏବିଭିପି କ'ଣ ଗଣ୍ଡଗୋଳ କରେନି?
ବିଦ୍ୟାର୍ଥୀ ପରିଷଦ ଆଜ୍ଞା କୋଉଠି ଗୋଟେ ଭିଜୁଆଲ ଆଜ୍ଞା ଦେଖାନ୍ତୁ, ଯୋଉଠି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ବିଦ୍ୟାର୍ଥୀ ପରିଷଦର ଫ୍ଲାଗ ଧରି ଆନ୍ଦୋଳନ କରିଛି ଏବଂ ଗଣ୍ଡଗୋଳ କରିଛି। ଆଜ୍ଞା, ଏଇଟା ଚିରାଚରିତ କଥା ଆଜ୍ଞା।
ଗଣ୍ଡଗୋଳ କିଏ କରେ?
ଆଜ୍ଞା, ମୁଁ କହୁଛି ଆଜ୍ଞା, ଏ ଯେଉଁ ଭାଇ କହିଲେ ଯେ ବିଜୁ ଛାତ୍ର ଜନତା ଦଳର ଏମାନେ ବହୁତ ମାନେ ସୁଧାର ଆଉ ଏବିଭିପିର ପିଲାମାନେ ଗଣ୍ଡଗୋଳ କରନ୍ତି। ମୁଁ ଆଙ୍କୁ ପଚାରିବା ପାଇଁ ଚାହୁଁଛି, ଭାଇ, ଆପଣଙ୍କର ଯିଏ ରାଜ୍ୟ ସଭାପତି ଅଛନ୍ତି, ଆପଣଙ୍କର କାର୍ଯ୍ୟକାରୀ ସଭାପତି ଯିଏ ଅଛନ୍ତି, ସେ କିଏ ମ? ସେ ଛାତ୍ର?
ନାଇଁ, ଆପଣମାନେ କ'ଣ ବିଲକୁଲ ଗଣ୍ଡଗୋଳ କରନ୍ତିନି?
ଆମେ କୋଉଠି ଆଜ୍ଞା କରିଛୁ, ତାର ପ୍ରମାଣ ସହିତ ଦେଖାନ୍ତୁ ଆଜ୍ଞା।
ଆମେ ସେଟା ଜାଣିପାରିବୁ।
ଏବିଭିପି କୁଆଡ଼େ ଗଣ୍ଡଗୋଳ କରେ ନାହିଁ ବୋଲି କଥା କହୁଛନ୍ତି, ରଖନ୍ତୁ ଉତ୍ତର।
ତାଙ୍କୁ ମୁଁ ପ୍ରତ୍ୟୁତ୍ତର ଦେବି, ଯେଉଁ ଯୁବ ସଭାପତି ଏବଂ ଛାତ୍ର ସଭାପତି କହିଲେ, ସେମାନେ କ'ଣ ଛାତ୍ର ନୁହନ୍ତି? ସେଇଥିପାଇଁ ମୁଁ ତ କହୁଛି, ସିଏ ଯୁବ ସଭାପତି ଅଛନ୍ତି ଏବଂ ଛାତ୍ର ସଭାପତି ସେମାନେ।
ଆପଣ କୁଆଡ଼େ ଗଣ୍ଡଗୋଳ କରନ୍ତି ସେମାନେ କହିଲେ।
ନା, ଗଣ୍ଡଗୋଳ ଆଜ୍ଞା ସେମାନେ ତ କରି କହିବେ, ସେ ଗଣ୍ଡଗୋଳ କେଉଁମାନେ କରିବେ? ଆପଣ ଥରେ ଗୋଟେ ନର୍ମାଲ ଷ୍ଟୁଡେଣ୍ଟକୁ ପଚାରନ୍ତୁ, କିଏ ସବୁବେଳେ ମାନେ ବର୍ଷ ତମାମ ଆମ ପାଖ ତାଙ୍କ ପାଖରେ ଥାଏ, ବର୍ଷ ତମାମ କିଏ ଥାଏ?
ମୁଁ ଆପଣଙ୍କ ପାଖକୁ ଯିବି।
ଏମାନେ ଆଜ୍ଞା ନିର୍ବାଚନ ବେଳେ ଆସିବେ, ଛାତ୍ର ସଂସଦ ନିର୍ବାଚନ ବେଳେ ଆସିବେ, ନିର୍ବାଚନ ବେଳେ ଆଙ୍କ ଦେଖା ଦର୍ଶନ ନାହିଁ। ଏମାନେ ଯେତେବେଳେ ସାଇବେରିଆ ଚଢ଼େଇ ଯେମିତି ଶୀତ ଦିନେ ଚିଲିକାକୁ ଆସିବେ, ଯେମିତି ଶୀତ ଦିନ ସରିଯିବ ୟାଙ୍କ ଦେଖା ଦର୍ଶନ ନାହିଁ।
ନିର୍ବାଚନ ନହେଲେ ଆପଣମାନେ ଆସନ୍ତିନି, ଏମାନେ ଆରୋପ କରୁଛନ୍ତି।
कैंपस में जाके आप देख सकते हैं, इलेक्शन हो या ना हो, सभी पार्टी बीसीजेडी हो, एनएसवाई, एबीवीपी हो, छात्रों के लिए काम करते हैं। यहाँ पे मुद्दा प्रश्न ये है कि स्टूडेंट इलेक्शन होना चाहिए कि नहीं होना चाहिए। स्टूडेंट इलेक्शन होना चाहिए और इसके सपोर्ट में 90% स्टूडेंट है कैंपस के। आप किसी भी विश्वविद्यालय या महाविद्यालय में आप चले जाइए, सब कोई सपोर्ट करता है। और हमारे भाई बीसीजेडी ने, जो बीसीजेडी के जो वर्कर हैं, उन्होंने कहा कि झगड़ा एनएसवाई या एबीवीपी कराता है। इनका ये काम है ना, आग लगाने वाले भी यही है। आग लग जाने के बाद चिल्लाते, आग लग गया, आग लग गया मेरे घर में। आग लगाने वाले भी वही है, आग लगने के बाद चिल्लाने वाले भी वही है। अरे, स्टूडेंट इलेक्शन होगा तो थोड़ा मोड़ा झगड़ा होता है। अभी जैसे आप नॉर्मल सब कोई झगड़ा करता है।
ସମସ୍ତେ ଝଗଡ଼ା କରନ୍ତି।
जनरल इलेक्शन के टाइम झगड़ा नहीं होता है? झगड़ा होता है कि नहीं है? लेकिन जनरल इलेक्शन हर 5 साल में होता है कि नहीं होता है? उसी तरह स्टूडेंट इलेक्शन भी एवरी ईयर होना चाहिए। और इलेक्शन नहीं कराने का डर कहीं ना कहीं सरकार को है, केंद्र सरकार को है, राज्य सरकार को है।
ଓକେ।
ଛାଡ଼ିକି ଆଉ କେତେ ଇଲେକ୍ସନ୍ ଟାଇମ୍ରେ ଛାଡ଼ିକି ମୁଁ ଦୁଇ ସଂଗଠନ ଦୁଇ ମୁଖପାତ୍ରଙ୍କୁ ପଚାରୁଛି, କେବଳ ଛାତ୍ର ସଂସଦ ନିର୍ବାଚନ ଛାଡ଼ିକି ଇଏ ବର୍ଷ ତମାମ କେତେ ଦିନ ୟୁନିଭର୍ସିଟି ଦେଖାଯାଉ ତାଙ୍କୁ ମୋତେ ମାନେ।
ମୁଁ ଏବିଭିପି ଛାତ୍ରଛାତ୍ରୀଙ୍କ ପାଖକୁ ଯିବି। ଆପଣ କେତେ ଦିନ ଦେଖା ଦିଅନ୍ତି? ଆପଣଙ୍କର ଆଉ କିଛି ପିଲାମାନେ ବି କହିବା ପାଇଁ ଚାହୁଁଛନ୍ତି। ଓକେ।
ଭାଇ କହିଲେ ଯେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଦେଖା ଦିଅନ୍ତିନି। ମୁଁ ଏଠି ପଚାରିବା ପାଇଁ ଚାହୁଁଛି, ଆଙ୍କର ଘର କଳି ଆସି ଦାଣ୍ଡରେ ଗଡ଼ିଲାଣି ଆଜ୍ଞା। ବିଜେଡ଼ିର ତିନି ତିନିଟା ଏଠି ହେଲ୍ପ ଡେସ୍କ ପକାଉଛନ୍ତି, ଗୋଟେ ତନ୍ମୟ ସ୍ୱାଇଁର, ଗୋଟେ ରାଜେଶ ରାଜ ସ୍ୱାଇଁର, ପ୍ରକାଶ ତ୍ରିପାଠୀର। ଏମାନଙ୍କର ହେଉଛି ପ୍ରକୃତି, ଏମାନେ ଛାତ୍ରମାନଙ୍କ ହିତରେ ନୁହନ୍ତି। କୋଉ ଭାବେ ଛାତ୍ରମାନଙ୍କୁ
ନାଇଁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ କେବଳ ନିର୍ବାଚନରେ କ'ଣ ଆପଣ ଦେଖା ଦିଅନ୍ତି, ଆଉ କେବେ ଦେଖା ଦିଅନ୍ତିନି?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଏକ ସାମାଜିକ ଛାତ୍ର ସଂଗଠନ ହିସାବରେ ସବୁବେଳେ ଏସ୍ଏଫ୍ଡି କାମରେ, student for development, student for ସେବା ହିସାବରେ ପ୍ରତ୍ୟେକ କ୍ୟାମ୍ପସରେ।
ନାଇଁ, ଆପଣ କେବଳ ନିର୍ବାଚନ ସମୟରେ ଆସନ୍ତି କି?
ଯେଉଁମାନେ କହୁଛନ୍ତି ସେମାନେ ମିଥ୍ୟାରୋପ ଲଗାଉଛନ୍ତି। ଏଇଟା ସାରା ଛାତ୍ର ସମାଜ ଦେଖିଛି, ବାଣୀ ବିହାର ଦେଖିଛି, କୋଉମାନେ ଆସନ୍ତି, କୋଉମାନେ
ଆସିବେ ଆପଣଙ୍କ ପାଖକୁ।
ଭଳି ୟୁନିଭର୍ସିଟିରୁ ଅଧ୍ୟାପକଟି ଆମନ୍ତ୍ରିତ ହେଇକି ଅତିଥି ଭାବେ ଆସିଥିଲେ, ତାଙ୍କୁ କୌଣସି କେଉଁ ଭଳି ଭାବେ ମରଣାନ୍ତକ ଆକ୍ରମଣ କରାହେଲା, ଏଇ ଏବିଭିପିର ସଦସ୍ୟମାନେ ଜେଲ୍ ମଧ୍ୟ ଯାଇଛନ୍ତି। ଏମାନେ କହିବେ ଆଜ୍ଞା ଗଣ୍ଡଗୋଳ କଥା, ଏମାନେ ଆମକୁ କହିବେ ଆଜ୍ଞା।